ଗାଁରେ ମଦ ବିକ୍ରିକୁ ନେଇ ତାତିଲେ ମହିଳା। ପରିସ୍ଥିତି ଏମିତି ହେଲା କି ମଦ ରାସ୍ତାରେ ରଖି ଭାଙ୍ଗିଲେ। ତେବେ ଆମେ ଆଜି ଆସିଛୁ ଖାରିସାହି ନିକଟ ଗାଁରେ। ଗାଁର ମହିଳାମାନେ ଆମ ସହିତ ଅଛନ୍ତି। କ'ଣ ଘଟଣା ପଚାରିବା ତାଙ୍କୁ। ମା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଯେଉଁ ଆଜି ଯେଉଁ ପରିସ୍ଥିତି ଘଟିଲା, ମଦ ଯେଉଁ ବାଡ଼େଇକି ଭାଙ୍ଗିଲେ, କ'ଣ ପାଇଁ?
ଆମ ଛୋଟ ଛୋଟ ପିଲା ଆଜ୍ଞା ଏ ମଦ ପିଇକି ହଇରାଣ ହଉଛନ୍ତି, ଆକ୍ସିଡେଣ୍ଟ ହଉଛନ୍ତି, ମରି ମଧ୍ୟ ଯାଉଛନ୍ତି। ସେମାନଙ୍କୁ ଆମେ କହିଲେ ମଦ ବିକ୍ରି କରନି, ଫିର ବି ତାଙ୍କେ କହିଲେ ପୁଲିସ ଆମର ଜେବରେ ଅଛନ୍ତି, ମିଡ଼ିଆ ବାଲେ ମୋର ଜେବରେ ଅଛନ୍ତି ବୋଲି କହିଲେ, ସେଥିପାଇଁ ଆମେ ଭାଙ୍ଗି।
କିଏ ଆପଣଙ୍କ ଗାଁରେ ମଦ ବିକୁଛି?
ଗିରି
ଆମ ଗାଁ ଲୋକ।
ଆମର ମୌଜାରେ ସେ ବିକୁଛନ୍ତି।
ନାଇଁ, ଆମ
ବନ୍ଦ କରାହେଇଛି ମଦ ଆଜ୍ଞା। ସେମାନଙ୍କୁ କହିଲେ ମଦ ବିକନି ବୋଲି, ସେମାନେ ବନ୍ଦ କରିଦେବ ବୋଲି ସେମାନେ ମଦ ବିକ୍ରି କରୁଛନ୍ତି।
ଜଣେ ଜଣେ କୁହ।
ସେମାନଙ୍କୁ ଆମେ କହିଛୁ ଆମ ଛୋଟ ଛୋଟ ପିଲାମାନେ ମରି ଯାଉଛନ୍ତି ମଦ ପିଇକି।
ସେଟା ଆମ ଗାଁ ଲୋକ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ମଦ ପିଇ ଛୋଟ ଛୋଟ ପିଲାମାନେ ମରିଯିବା ଅଭିଯୋଗ କରୁଛନ୍ତି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବ ମା ତମେ? କ'ଣ କହିବ ମା, କ'ଣ କହିବ? ଆଜି ଯୋଉ ପରିସ୍ଥିତି ଘଟିଲା, ମଦ ପିଇକି ଯୋଉ ଭାଙ୍ଗିଲ।
ସ୍ୱାମୀ ମରିଗଲା ଆଜ୍ଞା ଏ ମଦ ପିଇକି। ବିଦେଶୀ ମାଲ ଆଣୁଛି, ହାର୍ଡ ମଦ ଯାକ ଆଣୁଛି, ପକେଟ ମଦ ଆଣୁଛି। ଏ ଯାକ ସବୁ ପିଇକି ପିଲା ଯାକ ମରୁଛନ୍ତି। ଆମର ସ୍ୱାମୀ ବି ମରିଗଲା, ସେଥିପାଇଁ ମୁଁ ବିଧବା ହେଇଛି। ଦି ଚାରି ଥର ପର୍ଯ୍ୟନ୍ତ ତାକୁ ନ୍ୟାୟକୁ ଡାକିକି ଗାଁ ଲୋକ ବି ଆସିକି କହିଲେ ତାଙ୍କରକୁ ଯେ ଆମେ ବନ୍ଦ କରିପାରିବୁନୁ ବୋଲି କହିଲେ ସେମାନେ। ସେଥିପାଇଁ ଆମେ କାଲି ମିଟିଂ ବସିକି ମହିଳା ମା ମାନେ ଆସିକି ଆଜି ସବୁ ଭାଙ୍ଗି ଦେଇଛୁ ଘର ପଶିକି।
କିଏ ଆପଣଙ୍କ ଗାଁରେ ମଦ ବିକୁଛି, ତା ନାଁ କ'ଣ?
ସେ ଗିରି, ସେ ବିହାର ଲୋକ ଆସିକି ଏଠି ଜାଗା କିଣିକି ସେ ବେଶୀ ଆମକୁ ହାଇମା ଦେଖେଇକି ବେଶୀ ଆମକୁ ଇଏ ଗାଳି କଳି କରିକି ଆମକୁ ବେଶୀ କଥା କହୁଛି।
ନିହାତି ଭାବରେ ମହିଳାମାନେ ଯାହା କହୁଛନ୍ତି ଯେ ମଦ ପିଇକି ତାଙ୍କ ସ୍ୱାମୀଙ୍କର ଅଘଟଣ ଘଟିଛି ଆଉ ସେ ବିଧବା ବି ହେଇଛନ୍ତି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ମା, କ'ଣ କ୍ଷତି ଘଟୁଛି ଆପଣଙ୍କ ଗାଁରେ ମଦ?
ମଦ ଦ୍ୱାରା ଆମ ଗାଁରେ ବହୁତ ବାପା ମା ଅଶାନ୍ତି ବାତାବରଣ ହେଉଛନ୍ତି। ତା ଛଡ଼ା ଗୋଟେ ଓଳି ଖାଇବାକୁ ପାଇଲେ ଆଉ ଗୋଟେ ଓଳି ଖାଇବା ପାଇଁ ପାଉନୁ। କେତେବେଳେ ତୁଣ ଥିଲେ କେତେବେଳେ ଲୁଣ ନଥାଉଛି। ସ୍ୱାମୀମାନେ ଆମର ରେସନ କାର୍ଡ଼ ନେଇକି ବନ୍ଧା କରୁଛନ୍ତି ଏବଂ କାତି କୁରାଢ଼ୀ ସେସବୁ ଜିନିଷ ନେଇକି ମଦ ଘରେ ବନ୍ଧା କରୁଛନ୍ତି। ଆମେ ମଦ ବିକ୍ରି ଘରକୁ ଯାଇକି ତାଙ୍କ ତାଲା ଭାଙ୍ଗିକି ଆମେ ମଦ କାଢ଼ି ଆମେ ରୋଡ଼ରେ ଭାଙ୍ଗିଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେହେତୁ ମଦ ପିଇ ଗାଁର ଲୋକମାନେ ଘରର ଆସବାବପତ୍ର ସବୁ ବନ୍ଧା ପକାଇ ଘରର ସମ୍ପତ୍ତି ନଷ୍ଟ କରୁଛନ୍ତି, ସେଥିପାଇଁ ମା ମାନେ ଗତକାଲି ରାତିରେ ମିଟିଂ ବସି ଆଜି ମଦ ଯାହା ଯେଉଁ ଲୋକ ବିକୁଥିଲା ତାର ମଦ ସବୁ ଜବତ କରି ରାସ୍ତା ଉପରେ ପକାଇ ଭାଙ୍ଗିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଆ ଉପରେ କେବେ ପଦକ୍ଷେପ ନେବ ଏବଂ ଏହି ମଦକୁ କେବେ ବନ୍ଦ କରିବ। ଗଜପତି ଜିଲ୍ଲା ଖାରିସାହିରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।